ସୁପ୍ରିୟା, ଚିତ୍ର ଏଠି ଭିନ୍ନ ଏବଂ ଚିତ୍ର ଏଠି ଓଲଟା। ଆମେ ବର୍ତ୍ତମାନ ଅଛୁ ଶଙ୍ଖ ଭବନ ସମ୍ମୁଖରେ ଏବଂ ଚିତ୍ର ଆପଣଙ୍କୁ ଦେଖାଉଛନ୍ତି ମୋର ସହଯୋଗୀ। ଏଠି ଚିତ୍ର ସମ୍ପୂର୍ଣ୍ଣ ଓଲଟା ରହିଛି ଏବଂ ଯେଉଁଠି ଆମେ ଦେଖିଛେ ଯେ ବିଗତ ବର୍ଷମାନଙ୍କରେ ଯେତେବେଳେ ନିର୍ବାଚନର ଫଳ ବାହାରିଥାଏ ଏବଂ ଏଠି କିଭଳି ଭାବରେ ଉତ୍ସବର ପରିବେଶ ରହିଥାଏ, କିଭଳି ଉତ୍ସବ ମନେଇଥାନ୍ତି, ଗୋଟେ ପ୍ରକାର ପର୍ବ ଭଳି ପାଳନ କରିଥାନ୍ତି, କିନ୍ତୁ ଆଜି ଏଠି ଚିତ୍ର ସମ୍ପୂର୍ଣ୍ଣ ଅଲଗା ରହିଛି। ଯେତେବେଳେ ସକାଳୁ ହିଁ ପ୍ରାରମ୍ଭିକ ଟ୍ରେଣ୍ଡ ଆରମ୍ଭ ହୋଇଥିଲା, ତା ପରେ ପରେ ହିଁ ଚିତ୍ର ଏଠାରେ ବଦଳି ଯାଇଥିଲା। ଧୀରେ ଧୀରେ ଯେଉଁମାନେ ରହିଥିଲେ ଶଙ୍ଖ ଭବନ ଭିତରେ, ଯେଉଁମାନେ ବି ଆସିଥିଲେ, ଦଳୀୟ କର୍ମୀ କୁହନ୍ତୁ, ଦଳୀୟ ସମର୍ଥକମାନେ କୁହନ୍ତୁ, ସେମାନେ ଧୀରେ ଧୀରେ ଶଙ୍ଖ ଭବନ ଖାଲି କରିଥିଲେ ଏବଂ ଇଏ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଖାଲି ଚୌକି ରହିଛି ଏବଂ ଯୋଉ ସବୁ ପ୍ରସ୍ତୁତି କରାଯାଇଥିଲା ଯେ ବିଲକୁଲ ଇଏ ଯୋଉ କଥା ମନୋରଞ୍ଜନ ଆପଣ କହିଲେ, ଇଏ ଏକ କର୍ଫ୍ୟୁର ସୂଚନା ଦଉଛି, ଇଙ୍ଗିତ ମଧ୍ୟ କରୁଛି। ଆପଣ ଦେଖୁଛନ୍ତି ଶଙ୍ଖ ମଧ୍ୟ ଥୁଆଯାଇଛି, ଏସବୁ ସେଲିବ୍ରେସନ ପାଇଁ ଆସିଥିଲା। ଯଦି ଯାହା ଆକଳନ କରୁଥିଲେ ବିଭିନ୍ନ ପ୍ରକାର ଏକ୍ଜିଟ୍ ପୋଲରୁ ଯୋଉ ଆକଳନ ଆସୁଥିଲା, ଯଦି ସେମିତି କିଛି ହୋଇଥାନ୍ତା ହୁଏତ ଏଠି ଚିତ୍ର ଭିନ୍ନ ଥାନ୍ତା, କିନ୍ତୁ ସମ୍ପୂର୍ଣ୍ଣ ଚିତ୍ର ବଦଳି ଯାଇଛି। ଏବଂ ଆପଣ ଦେଖୁଛନ୍ତି ଯୋଉ କଥା ଆପଣ କହିଲେ, ପୁରା କର୍ଫ୍ୟୁ ଭଳି ଏକ ସ୍ଥିତି ଏଠାରେ ବା ଅଘୋଷିତ କର୍ଫ୍ୟୁ ଏକ ଏଠି ଲାଗୁ ହେଲା ଭଳି ଲାଗୁଛି। ଏବଂ ଅନ୍ୟପଟେ ମୁଁ କହି ରଖିବି ମନୋରଞ୍ଜନ, ଯୋଉ କଥା ଆମେ କହୁଥିଲେ ଯେ ଯେହେତୁ ସୁରକ୍ଷାକୁ ନଜରରେ ରଖାଯାଇଛି ଏବଂ ଇସିଆଇଙ୍କ ଗାଇଡଲାଇନ ଅନୁସାରେ ବିଜୟ ସେଲିବ୍ରେସନ କୌଣସି ଲୋକ କରିପାରିବେ ନାହିଁ, ତଥାପି ମଧ୍ୟ ଦେଖନ୍ତୁ ଇଏ ଏକ ସମସ୍ତେ ବି ଯୋଉମାନେ ବି ସାଧାରଣତଃ ଆସୁଛନ୍ତି ସମସ୍ତଙ୍କ ମନରେ ଗୋଟେ ବିଶ୍ୱାସ ଆଣିବା କଷ୍ଟ ହେଉଛି। ସମସ୍ତେ ଅବିଶ୍ୱାସ ମଧ୍ୟ କରୁଛନ୍ତି ଯେ ଏମିତି ଏକ ପରିସ୍ଥିତି ଶଙ୍ଖ ଭବନରେ ବି ହୋଇପାରେ ବୋଲି। ଏବଂ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଶଙ୍ଖ ଭବନ ପରିସରରେ ଆମେ ଦେଖାଉଛୁ, ଶଙ୍ଖ ଭବନ ବାହାରେ ସୁରକ୍ଷା କର୍ମୀମାନେ ମଧ୍ୟ ନିୟୋଜିତ ହୋଇଛନ୍ତି। କେବଳ ଯେ ରାଜ୍ୟ ପୋଲିସ କର୍ମଚାରୀ ନୁହନ୍ତି, କେନ୍ଦ୍ରୀୟ ବଳୟ ମଧ୍ୟ ମୁତୟନ ହୋଇଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ରହିଛି, ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ। କେବଳ ଯେ ଶଙ୍ଖ ଭବନ ତା ନୁହଁ, ବରଂ ଯିଏ ରହିଛନ୍ତି ଷ୍ଟାର ପ୍ରଚାରକ ଥିଲେ ବିଜେଡିର ଭିକେ ପାଣ୍ଡିଆନ, ତାଙ୍କ ଘର ପାଖରେ ମଧ୍ୟ ସୁରକ୍ଷା କଡ଼ାକଡ଼ି ମଧ୍ୟ କରାଯାଇଛି। ଜନମତର ହିଁ ଆମେ ପ୍ରଭାବ କହିପାରିବା, ଜନମତ ହିଁ ଏହାକୁ ସମ୍ଭବ କରିପାରିଛି ଏବଂ ଜନମତ ଯେତେବେଳେ ଆସିଛି, ବିଲକୁଲ ଯେଉଁମାନେ ଦିନେ ସମସ୍ତେ କଟକଣା ରଖୁଥିଲେ, ଆକଟ କରାଯାଉଥିଲା, ବିଭିନ୍ନ ପ୍ରକାର କଟକଣା ରହିଥିଲା ଭିତରକୁ ପ୍ରବେଶ ପାଇଁ, ଅନେକ ସମୟରେ ଓଟିଭିକୁ ବାରଣ ମଧ୍ୟ କରାଯାଇଛି। କିଛି ଦିନ ପୂର୍ବରୁ ମନୋରଞ୍ଜନ ଆପଣଙ୍କର ମନେ ଥିବ, ମୋର ସହଯୋଗୀମାନେ ଯେତେବେଳେ ଯାଇଥିଲେ ନବୀନ ନିବାସ ଭିତରୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖୁଥିଲେ, ସେତେବେଳେ ମଧ୍ୟ ଓଟିଭିକୁ ବାରଣ କରାଯାଇଥିଲା। କେବଳ ଯେ ଶଙ୍ଖ ଭବନ ତା ନୁହଁ, ନବୀନ ନିବାସ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଏକ କଟକଣା ରହିଥିଲା, ଏକ ଆକଟ ରହିଥିଲା ଯେମିତି ଭିତରକୁ ପ୍ରବେଶ କରା ଦିଆଯିବ ନଯିବ। କିନ୍ତୁ ଆଜି ଚିତ୍ର ଭିନ୍ନ ରହିଛି। ଆଜି ଅନାୟାସରେ ଭିତରକୁ ପ୍ରବେଶ କରାଯାଇ ପାରୁଛି, କାହିଁକିନା ସେ ଯୋଉ ଉତ୍ସାହ, ସେ ଯୋଉ ପରିବେଶ ରହିବା କଥା ସେମିତି କିଛି ବି ନାହିଁ, କାହିଁକିନା ଏଠି ଶାନ୍ତି ଶୃଙ୍ଖଳା ପୁରା ଯେମିତି ଗୋଟେ ଅଘୋଷିତ କର୍ଫ୍ୟୁ ଲାଗୁ ହେଲା ଭଳି ଲାଗୁ ହୋଇଛି ଏବଂ ସମସ୍ତେ ଗୋଟେ ପ୍ରକାର ନୀରବ ହୋଇଯାଇଛନ୍ତି। ଯେମିତି କୌଣସି ଲୋକ ଯେତେବେଳେ ଆମେ ଦେଖିଛେ ସାଧାରଣତଃ ଯେତେବେଳେ ନୀରବ ହୋଇଯାଆନ୍ତି କୌଣସି ଗୋଟେ ବଡ଼ ପରାଜୟର ସମ୍ମୁଖୀନ କରିବା ପରେ, ଏ ଚିତ୍ର ସାମ୍ନାକୁ ଆସୁଛି। ଯଦିଓ ଗାଡ଼ି ମଟର ଏଠି ରହିବା କଥା, ଲୋକମାନଙ୍କର କର୍ମୀମାନଙ୍କର ଗହଳି ରହିବା କଥା, ଚିତ୍ର ସମ୍ପୂର୍ଣ୍ଣ ଓଲଟା ରହିଛି। କେବଳ 4-5 ଜଣ ସୁରକ୍ଷାକର୍ମୀ ଶଙ୍ଖଭବନ ଭିତର ଛାଡ଼ିଦେଲେ କୌଣସି ଦଳୀୟ କର୍ମୀମାନେ ମଧ୍ୟ ଏଠାରେ ଦେଖିବାକୁ ମିଳୁନାହିଁ। ଦେଖନ୍ତୁ, ମୁଁ ମନୋରଞ୍ଜନ ଯୋଉ ସୂଚନା ଆପଣଙ୍କୁ ଦଉଥିଲି, ମୋର ସହଯୋଗୀ ଯୋଉ ଚିତ୍ର ଦେଖାଉଥିଲେ, ମାତ୍ର 2, 3, 4 ଜଣ ସୁରକ୍ଷାକର୍ମୀ ଯୋଉମାନେ ରହିଥାନ୍ତି ସିକ୍ୟୁରିଟି, ସେମାନଙ୍କୁ ଛାଡ଼ିଦେଲେ ଶଙ୍ଖ ଭବନର ଯୋଉମାନେ କର୍ମଚାରୀ ରହିଛନ୍ତି ବୋଧହୁଏ କେବଳ ସେଇମାନେ ହିଁ ଭିତରେ ରହିଛନ୍ତି। ଅନେକ କୌଣସି ନେତା ଶଙ୍ଖ ଭବନ ଭିତରେ ନାହାନ୍ତି, ଯେଉଁମାନେ କି ସାଧାରଣତଃ ଗଣମାଧ୍ୟମଙ୍କ ସାମ୍ନାକୁ ଆସିଥାନ୍ତି, ପ୍ରତିକ୍ରିୟା ରଖିଥାନ୍ତି ଏବଂ ଅନେକ ସମୟରେ ଗଣମାଧ୍ୟମକୁ କଥା ମଧ୍ୟ କହିଥାନ୍ତି। କିନ୍ତୁ ସେମିତି କୌଣସି ବି ନେତା ଆମେ ଭିତରେ ଯେତେବେଳେ ପଚାରିଥିଲୁ ସେମାନଙ୍କୁ ପାଇନଥିଲୁ ଏବଂ କେବଳ 2-4 ଜଣ ସୁରକ୍ଷାକର୍ମୀ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ଛାଡ଼ିଦେଲେ ସେମିତି ଅନ୍ୟ କୌଣସି ଲୋକ ଶଙ୍ଖ ଭବନ ଭିତରେ ଦେଖିବାକୁ ମିଳୁନାହାନ୍ତି। କାହିଁକିନା ଇଏ ଯେତେବେଳେ ଆଜି ସକାଳୁ ହିଁ ଏଭଳି ଚିତ୍ର ଦେଖୁଥିଲା, ଆପଣ ଦେଖୁଛନ୍ତି ଏ ଚେୟାର ପଡ଼ିଛି ମନୋରଞ୍ଜନ, ଖାଲି ଚେୟାର ଏଠି ପଡ଼ିଛି ଏବଂ ଯୋଉ ସୁରକ୍ଷା କଥା ଯୋଉ କୁହାଯାଉଥିଲା ଯେ ସେଲିବ୍ରେସନ ହବ, ସମସ୍ତେ ଆସିବେ, ଶଙ୍ଖ ଭବନରେ ଉତ୍ସବ ପାଳନ କରାଯିବ, ଏଠି ଏପଟେ ଗୋଟେ ଶଙ୍ଖ ମଧ୍ୟ ଥୁଆଯାଇଛି, ଏ ବିଜୟର ଉତ୍ସବରେ ସାମିଲ ହୋଇଥାନ୍ତା ଯଦି ସେମିତି କିଛି ଟ୍ରେଣ୍ଡ ଆସିଥାନ୍ତା, କିନ୍ତୁ।